ନିଶା ନିବାରଣ କେନ୍ଦ୍ର ନାମରେ ଚାଲିଥିଲା ଅନ୍ତେବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର। ସହି ନପାରି ଫେରାର ହେଲେ ୪୯ ଅନ୍ତେବାସୀ। ପୋଲିସ ବହୁ ଖୋଜାଖୋଜି ପରେ ଉଦ୍ଧାର କଲେ ମାତ୍ର ୫ ଜଣଙ୍କୁ। ମୟୂରଭଞ୍ଜ ଜିଲ୍ଲା ବାରିପଦା କାଳିକାପୁର ସ୍ଥିତ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରୁ ୪୯ ଜଣ ଅନ୍ତେବାସୀ ଫେରାର ହେବା ଏହି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପୂର୍ବରୁ କେନ୍ଦ୍ର ପରିଚାଳକ ଅବନୀ ପତିଙ୍କ ବିରୁଦ୍ଧରେ ଜନୈକ ଅନ୍ତେବାସୀଙ୍କୁ ହତ୍ୟା ଅଭିଯୋଗ ମାମଲା ଚାଲୁରହିଛି। କେତେକ ସୂତ୍ରରୁ ଖବର ମିଳିଛି ଯେ, ଏହି କେନ୍ଦ୍ରରେ ଅନ୍ତେବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଥିବା ଯୋଗୁଁ ବଞ୍ଚିବା ପାଇଁ ବିଳମ୍ୱିତ ରାତିରେ ୪୯ ଜଣ ଫେରାର ହୋଇଯାଇଥିଲେ। ଦୁଇଟି ଗୃହରେ ୧୦୦ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ରହୁଥିବା ବେଳେ ସେମାନଙ୍କ ପାଇଁ କେବଳ ତିନୋଟି ଲାଟ୍ରିନ୍ ରହିଥିବାରୁ ନିତ୍ୟକର୍ମ ସାରିବା ପାଇଁ ଅନ୍ତେବାସୀଙ୍କ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟରେ କରୋନା ହୁ ହୁ ହୋଇ ବଢ଼ୁଥିବା ସମୟରେ ଏହି କେନ୍ଦ୍ର ପ୍ରତି ଜିଲ୍ଲା ପ୍ରଶାସନର ଅଣଦେଖା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଫେରାର ହୋଇଥିବା ୪୯ଙ୍କ ମଧ୍ୟରୁ ୫ ଜଣଙ୍କୁ ସ୍ଥାନୀୟ ଲୋକେ ଦେଖି ଉଦ୍ଧାର କରି ଥାନାରେ ପହଞ୍ଚାଇଥିଲେ। ଏହି ଘଟଣାକୁ ଜିଲ୍ଲା ପ୍ରଶାସନ ଗମ୍ଭୀରତାର ସହ ନେଇ ତଦନ୍ତ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି।
ଖାଇବା ପିଇବାରେ ଅସୁବିଧା ହେଲା ଆଉ ମାରପିଟ ହେଲା, ଆଉ ସେଥିପାଇଁ ଯିଏ ଯାହାରେ ସବୁ ଫେରାର ହେଇଗଲୁ ସବୁ ପିଲାମାନେ। ଆଉ
କେତେ ଜଣ ଫେରାର ହେଲ?
କେତେ 20ରୁ 25 ଜଣ ଭିତରେ ଯାଏ।
ସେଠି କ'ଣ କ'ଣ ବ୍ୟବସ୍ଥା ସବୁ ଅଛି?
କିଛି ଫ୍ୟାସିଲିଟି
ବେଶୀ ଫ୍ୟାସିଲିଟି ନାହିଁ। ବ୍ୟବସ୍ଥା ଯେଉଁ ଭଳିଆ ଲେଖା ହେଇଛି ସେଇଭଳିଆ ମିଳୁନାହିଁ, ନାସ୍ତା ମିଳୁନାହିଁ, ଇଏ ମିଳୁନି, ଯେଉଁ ଭଳିଆ ଲେଖା ହେଇଛି ସେଇଭଳିଆ କିଛି ମିଳୁନି।
ମୟୂରଭଞ୍ଜ ଜିଲ୍ଲା ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।